ଓକେ ଗାଇସ୍, ଏବେ ଆମେ ଯାଉଛୁ ମନ୍ଦିର।
हाँ, क्या? ମୁଁ ତ ଦେଇ, ମୁଁ ତ ଦେଇ। ମୁଁ ଦେଲି। ହଁ, ମୁଁ ଦେଲି।
ସୋ ହେ ଗାଇସ୍, ଆପଣ ଦେଖିପାରୁଥିବେ ତ ଆଜି ଆମେ ଆସିଛୁ ମନ୍ଦିର। ଆଉ ଏଠି ଆମେ ବେଢ଼ା ପରିକ୍ରମା କରୁଥିଲୁ। ଏଇ ଯେଉଁ ଆମର ଗଣେଶ, କାର୍ତ୍ତିକ ଆଉ ମା ପାର୍ବତୀ ରହୁଛନ୍ତି। ତ ଏଠି ଆମେ ଅଛୁ ଏବେ କାର୍ତ୍ତିକେୟଙ୍କ ପାଖରେ। ଚାଲନ୍ତୁ ଯିବା ଏବେ ପୁଣି ମା ପାର୍ବତୀଙ୍କ ପାଖକୁ। ତ ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ଜାଣିସାରିଥିବେଣି, ତ ମନ୍ଦିରର କିଛି କାମ ଚାଲିଛି। ଏଠି ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବି, ଆପଣ ମନ୍ଦିର ଗଲାବେଳେ ନିଜର ଦିଆସିଲି ନେଇକି ଯାଆନ୍ତୁ, କାହିଁକିନା ଅନ୍ୟ ଦୀପରୁ ଲଗେଇଲେ କିଛି ଫାଇଦା ହୋଇନଥାଏ। ତ ସେଥିପାଇଁ ଆପଣ ନିଜର ହିଁ ମାଚିସ୍ ନେଇକି ଯିବେ, ସେଠି ଲଗେଇବେ ଦୀପ। ଏଇଟା ହେଉଛି ଆମର ପାର୍ବତୀ କୁଣ୍ଡ। ଆକୁ ତ ଆମେ କ୍ରସ୍ କରିକି ସେପଟୁ ଯିବାନି, ପୁଣି ରିଟର୍ନ ହେଇଯିବା। ଫାଇନାଲି ଆମେ ପଳେଇ ଆସିଲୁ, ଯିବା ଘରକୁ। ଖରା ତ ବହୁତ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଆମର ଦହିର ପଣା। ତ ଏଇଟା ହେଉଛି ଆଜିର ମୋର ବ୍ରେକଫାଷ୍ଟ। ଆଉ ଆପଣମାନେ ତ ଜାଣିସାରିଥିବେଣି ଥମ୍ବନେଲ୍ରୁ, ଆଜି ଆମର ବର୍ଥଡ଼େ ମଧ୍ୟ ସେଲିବ୍ରେସନ୍ ଅଛି। ସୋ ଆପଣ ପ୍ଲିଜ୍ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ ଏଣ୍ଡ ଯାଏଁ।
I still see your shadows in my room. I can't take back the love that I gave you. It's to the point where I love and I
hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଗାଇସ୍, ଆଜିର ଆମର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଶା କରୁଛି ଆପଣମାନେ ତ ପୂର୍ବ ଭିଡ଼ିଓ ଯେଭଳି ଭାବରେ ଦେଖୁଛନ୍ତି, ତ ଏଇ ଭିଡ଼ିଓକୁ ନିହାତି ଦେଖିବେ। ସୋ ଆଜି ଆକ୍ଚୁଆଲି ଆମର ଏ ଛୁଆର ବର୍ଥଡ଼େ ସେଲିବ୍ରେଟ୍ ହେବ ତ ସନ୍ଧ୍ୟାରେ। ତ ମୁଁ ଆପଣଙ୍କୁ ସସ୍ପେନ୍ସ ରଖୁନି, କହିଦେଲି। ତ ଆପଣମାନେ ନିହାତି ଆମ ବ୍ଲଗ୍ରେ ବନିକି ରୁହନ୍ତୁ, ତାହେଲେ ନିହାତି ଜାଣିପାରିବେ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏଇଠି କ୍ଷୀର ଅଛି, ତ ସେ ସର ଖାଇବ କହିକି ମୋତେ କାଢ଼ା କରୁଛି। ଭୋଳା ବାବା ଦେ ଦେନା ଛପନ କି ମସ୍ତି। ଦେଖିପାରୁଥିବେ, ଏ ଛୁଆଟା ହେଉଛି ସର ଚୋର। 11ଟା ତ ଏବେ ଯିବା ଖାଇବାକୁ। ତୁ ଖାଇବୁ? ତ ଏବେ ଯିବୁ ଆମେ ଲଞ୍ଚ କରିବୁ, ଯେହେତୁ ସକାଳୁ ଆଜି କିଛି ଖିଆ ହେଇନି।
ମୁଁ ଓନ୍ଲି ସେ ଦହିର ହେଲେ ମୁଁ ସେଇ ସକାଳୁ ଦହି ପଣା ଟିକେ ପିଇଥିଲି। ଖାଇବା ପାଣି ନେଇଯିବା। ଧରିଲୁ। ଚାଲୁ, ଏବେ ବର୍ତ୍ତମାନ ଆମେ ଦୁଇ ଭଉଣୀ ଖାଇବୁ ଏଇନା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେଉଛି, ଆକୁ ଆଗରୁ ତ ଦେଖିଥିବେ, ଏ ହେଉଛି ଆମର ସାନ ପିଉସୀଙ୍କ ଝିଅ। ତ ଆଜି ତା'ର ବର୍ଥଡ଼େଟା ସେଲିବ୍ରେଟ୍ ହେବ ସନ୍ଧ୍ୟାରେ, ତ ସେ ସେଥିପାଇଁ ବହୁତ ଖୁସି ଅଛି। ତୁ ଖୁସି ଅଛୁ ନା? ଆଁ, ଖୁସି ଅଛୁ କି ନାହିଁ? ହଁ କହିଲୁ, ଖୁସି ଅଛି କି ନାହିଁ? ହୁଁ। ଆକ୍ଚୁଆଲି ତା'ର ମମି ଅଛି ତାଙ୍କର ଗାଁରେ। ସେ ଯେହେତୁ ଆମର ହଲିଡ଼େ ଅଛି, ସମର୍ ଭ୍ୟାକେସନ୍। କ'ଣ ଏଇଟା? ନାଇଁ, ଲଙ୍କାଟା ଇଆଡ଼ୁ ଖାଉନୁ। ତ ସମର୍ ଭ୍ୟାକେସନ୍ ଅଛି ଯେହେତୁ, ତ ସେ ହିସାବରେ ସେ ବୁଲିବା ପାଇଁ ଆସିଛି। ତ ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେମାନେ ଫାର୍ଷ୍ଟ ଆମେ ଲଞ୍ଚ, ତ ଆମେମାନେ ଯିବୁ, ଆମେ ଲଞ୍ଚ କରିଦେବୁ। ଆଉ ଆଜି ଆମର ଲଞ୍ଚରେ ଅଛି ଭାତ, ଡାଲି, ଆଉ ରହିଲା ଦହି ବାଇଗଣ, ଦେନ୍ ଭଜା। ଆଉ ଦେଖିପାରୁଥିବେ, ହେଉଛି ମ୍ୟାଙ୍ଗୋ ସିଜନ୍ରେ ୟା ବିନା ତ ମୋର ଭାତ ହିଁ ଯାଏନି। ତ ଚାଲନ୍ତୁ, ଫାଷ୍ଟ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ହଁ, ଯେଉଁମାନେ ଦେଖିନାହାନ୍ତି ଆମର ସାବିତ୍ରୀ ବାଲା ବ୍ଲଗ୍, ତ ନିହାତି ଯାଇକି ଚେକ୍ କରନ୍ତୁ ଆମର ଆଇଡ଼ିରେ। ସୋ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସରିଲା ଏବେ ତ ମୋର ଲଞ୍ଚ ଫାଇନାଲି। ଏଡ଼ାଉନ ଭିତରେ ବଜେଇ। मेरा बर्थडे आ रहा है ना। ଫାଇନାଲି ମୁଁ ଆସିଯାଇଛି। ଦେନ୍ ଗୋଟେ କାମ ଅଛି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଷ୍ଟଡ଼ି ଟେବଲ୍ର ଧଜିଆ ଉଡ଼ି ଯାଇଛି। ଆକୁ ପ୍ରଥମେ ସେଟ୍ କରିଦେବା। ତ ଯିବା, ଆକୁ ଆମେ ଏବେ ସେଟ୍ କରିବା। ହାଲତ ନାହିଁ କିଛି, ସବୁ ଏପଟ ସେପଟ ଜିନିଷ ହେଇକି ପଡ଼ିଛି। ତ ପରିଶ୍ରମ ପରେ କିଛି ଏଇ ଟାଇପ୍ର ରେଜଲ୍ଟ ଦେଖନ୍ତୁ ଆପଣଙ୍କ ସାମ୍ନାରେ। ମୁଁ ଏଠି ପଳେଇ ଆସିଲି ଆମର ପଢ଼ିବା ପାଇଁ। ତ ଆଜି ମୁଁ ପଢ଼ିବି ଆକ୍ଚୁଆଲି ଇଂଲିଶର ଆମର ଏରର୍ ପାର୍ଟଟା। ଯେତେ ସବୁ ଏରର୍ ଅଛି ସେଗୁଡ଼ାକୁ ମୁଁ ଆଜି, ଯେତେ ସବୁ ନାହିଁ ତ ଗୋଟେ ସିଲେକ୍ଟିଭ୍ ଚାପ୍ଟରର ଏରର୍ ସଲ୍ଭ କରିବା। ଯଦି ଆପଣମାନେ ଏରର୍ ସଲ୍ଭ କରିବେନି, ତାହେଲେ ଆପଣ ନିହାତି ରୁଲ୍ସ ଗୁଡ଼ାକ ଆଉ ମାନେ ମନେ ବି ପକାଇ ପାରିବେନି, ରିକଲ୍ କରିପାରିବେନି। ତ ସେଥିପାଇଁ ନିହାତି ଏରର୍ ପାର୍ଟକୁ ମଧ୍ୟ ସ୍କିପ୍ ଜମା ବି କରିବେନି, କାହିଁକିନା ମୋର ବି ସେଇ ପ୍ରୋବ୍ଲେମ୍ ହେଲା। ଯେହେତୁ ମୁଁ କେତେ ଦିନ ହେଲା ଏରର୍ କରିନଥିଲି, ତ ମୋର ପୁଣି ଟିକେ ଟିକେ ମନେ ନଥିଲା, ତ ମୁଁ ତାକୁ ପୁଣି ରିଭାଇଜ୍ କରୁଥିଲି। ତ ମୁଁ ଏଠି ବେଡ଼୍କୁ ପଳେଇ ଆସିଲି, କାହିଁକିନା ମୋତେ ସେଠି ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବା ପାଇଁ ମଧ୍ୟ କମ୍ଫର୍ଟେବୁଲ୍ ହେଉନଥିଲା, ଲାଇଟିଂ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଠି ମୁଁ କମ୍ଫର୍ଟେବୁଲ୍, ତ ମୁଁ ଏଇଠି ପଳେଇ ଆସିଛି। ସୋ ଦେଖିପାରୁଥିବେ, ଏଠି ମୁଁ ନୋଟ୍ ନେଇଯାଇଛି, ଯେଉଁ ନୋଟ୍ରେ ମୁଁ ନୋଟ୍ ଡାଉନ୍ କରିଦେଇଥିଲି ରୁଲ୍ସ ଗୁଡ଼ିକ। ତ ସେଗୁଡ଼ାକୁ ମୁଁ ଦେଖୁଛି, ରିକଲ୍ ହେଇଯାଉଛି ଏରର୍ ସଲ୍ଭ କରିବା ଦ୍ୱାରା। ତ ମୋ କ୍ଷେତ୍ରରେ ତ ଏଇଭଳିଆ ହେଉଛି, ଆପଣମାନଙ୍କ କ୍ଷେତ୍ରରେ କ'ଣ ହେଉଛି ମୋତେ ନିହାତି କମେଣ୍ଟ କରିକି କହିବେ, ଯେଉଁମାନେ ବି ପ୍ରିପେୟାର କରୁଛନ୍ତି କମ୍ପିଟେଟିଭ୍।
ଗାଇସ୍, ଦେଖିପାରୁଥିବେ ଆମର ଆଉ ପୁଣି ଆଉ ଥରେ ଆଜି ସେଇ ଜିନିଷ ରିପିଟ୍। ଟାଇମ୍ ଆସିକି ହେଇଛି 2:30, ପୁଣି ମେଘ ଷ୍ଟାର୍ଟ ହେଇଗଲାଣି। ହେଲା। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ପବନ କେତେ ମାତ୍ରାରେ ହେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ବାହାରକୁ ଆସିକି ଦେଖାଉଛି, ମାନେ ପବନର ଗତିବିଧି କିପରି ଅଛି। ତ ଇଏ ସେମ୍ ଟାଇମ୍ରେ ହିଁ, ଏତିକି ଟାଇମ୍ରେ ହିଁ ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ କେତେ ଜୋରରେ ହେଉଛି ପବନ। କୁଆପଥର ପଡୁଛି। ଏଠି ରହ। ନାଇଁ। ଆଉ କ'ଣ ତ ବାହାରର କିଛି ଏଭଳି ଭାବରେ ଦେଖିପାରୁଥିବେ ହାଲତ। ଘର ଯାଏଁ ପାଣି, ଆମେ ଭାସିଗଲୁ ବନ୍ୟାରେ, ଆମକୁ ବଞ୍ଚାଅ। ଓଡ୍ରାଫ ଟିମ୍ ପଠେଇକି। ପାଣି ଘର ଯାଏଁ, ଫିର୍ ବି ବର୍ଷା ଛାଡ଼ିନି ଆହୁରି। କୁଆପଥର ଏଇଠି ଆସିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଆସିଯାଇଛି ଆମର କେକ୍। ଯିବା ଆମେ ସଜେଇ ଦେବା। ସଜେଇ ସାରିଲା ପରେ ପୁଣି ଡାକିବା କେକ୍ କାଟିବା ପାଇଁ। କିନ୍ତୁ ସେ ଆଗରୁ ଆସିକି ଦେଖି ସାରିଲାଣି, ସିଏ କିଛି ଆଣିନି। ଏସି। ଆ ଗୁଡଲି।
Happy birthday to you.
ଆସ୍ ଚାଲେ। ଆକୁ ଆକ୍ଚୁଆଲି ଲାଜ ଲାଗୁଛି ଆହୁରି, ଇଏ କେକ୍ କାଟିବ ପୁଣି। ଆମର କ୍ୟାଣ୍ଡେଲ୍ ବାକି ରହିଯାଇଥିଲା, ତ ଏଠି ଆମେ କ୍ୟାଣ୍ଡେଲଟା ଦେଇକି କମ୍ପ୍ଲିଟ୍ କରିଦେବା। ତ ଏଠି ଚାଲିଥିଲା ଆମର ଫ୍ୟାମିଲିର ଟିକେ ମସ୍ତି। ଦେନ୍ ସେ ସମସ୍ତଙ୍କୁ କେକ୍ ଫେକ୍ ଦେଲା। ତାପରେ ଏଭଳି ଭାବରେ ଥିଲା ଆମର ସେଲିବ୍ରେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So till then, bye bye and thanks for watching.